କଦଲୀଟା ବଢ଼ିଆ ହେଇଛେ କିନ୍ତୁ। କଦଲୀଟା ପୁରା ସୁନ୍ଦର ଦିଶୁଛେ। ଇ ଆମ୍ ମିଠା ଥିବା ବେନ୍?
ପୁରା ମିଠା ଆମ୍।
ପାତଲଘଣ୍ଟା ଦେଖ, ଆମେ ଯାହାନୁ ନେସୁଁ ତାନେ 10 ଟଙ୍କା, ଇଗିରା କହିଲେ କେଜେ ପାଏ 20 ଟଙ୍କା। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଇଁ ବବିତା ଆପଣମାନକେ ସ୍ୱାଗତ କରୁଛେଁ ବବିତା ସୁନ୍ଦରଗଡ଼ି ବ୍ଲଗ୍ର ଗୋଟେ ନୂଆ ଭିଡ଼ିଓକେ। ଆଉ ଆଜକା ହଉଛେ ରବିବାର, ତାରିଖ ହେଇଗଲାନ ଆଜକା ବୋଧେ କେତେ ତାରିଖ ଗୋ ଆଜ୍? 12 ତାରିଖ ଆଜକା। ଆଉ ନୂଆ ପୁରୁଣା ଯେନ୍ମାନେ ବି ଜୁଡ଼ିଛନ୍ ସମସ୍ତଙ୍କେ ମୋର୍ ଚ୍ୟାନେଲ୍ରେ ହାର୍ଦ୍ଦିକ ସ୍ୱାଗତ। ବଡ଼ମାନକେ ମୋର୍ ସମସ୍ତଙ୍କେ ଜୁହାର ଆଉ ସାନ୍ମାନକେ ବହୁତ ସାରା ଭଲ ପାଇବାର। ଠିକ୍ ଅଛେ ଫ୍ରେଣ୍ଡସ୍, ଆଜିର ବ୍ଲଗ୍କେ ଷ୍ଟାର୍ଟ କର୍ମା ଚାଲୁନ୍। ଆଉ ଆପଣମାନକେ ଦେଖାଲିନ ମୁଇଁ ବଜାର ଯାଇଥିଲି, ବଜାର ତ ନେଇ ଯାଇ ମୁଇଁ କାଁ କହିବି କି ଇଞ୍ଜେକ୍ସନ୍ ନେବାର୍ ଲାଗି ଯାଇଥିଲି। ଗ୍ୟାସ୍ ବହୁତ ହେଇଯାଇଛେ, ଛାତିର ଏଇ ଜାଗାଟା ପୁରା ଦରଦ ହେଇଯାଉଛେ ଆଉ ପିଠି ଦରଦ ହେଇକିନା ପେଟଟା ଫୁଲାଲା ବାଗି ଲାଗୁଛେ। ସେଥିଲାଗି ଯାଇଥିଲି ଏଟା ଇଞ୍ଜେକ୍ସନ୍ ନେବାର୍ ଲାଗି। ହେନା ଆଉ କିଛି ମୁଇଁ ଭିଡ଼ିଓ ନି କରି, ବଜାରରେ ଜଷ୍ଟ ଟିକେ ବାଗିର୍ କଲି। ଆଉ ଆଜ୍ଞା ପଲାଲେନ ତାଙ୍କର୍ କାମ୍ ଥି। ଆଉ ଚାଲୁନ୍, କାଁଥି ଲାଗି ହେଇଛେ କି ଇଟା ଯେନ୍ ଆମେ କୀର୍ତ୍ତନ ଯାଇଥିଲୁ କି ଆପଣମାନକେ ଭିଡ଼ିଓ ଦେଇଥିଲି, ସେନେକିରି ଖାଇ ଦେଇଥିଲୁ। କାଣା ହେଇ ଭାତ ଡାଲି ତରକାରୀ ଯେନ୍ଟା ଦେଇଥିଲେ ଖାଇଥିଲୁ। ଆସିଲୁ ଆଉ କିନି ଆମର୍ ସବୁ କୀର୍ତ୍ତନ ପାର୍ଟି ସମସ୍ତଙ୍କେ ପୁରା ଝାଡ଼ା ହେଇଛେ, ମୋତେ ଏକ୍ସଟ୍ରା ବାନ୍ତି ବି ହେଇଯାଇଛେ, ସେଥିଲାଗି ମୋତେ ବି ଟିକେ ଭଲ୍ ନି ଲାଗ୍ବାର୍। ବେଲେ ହେଟା ମୁଇଁ ଯାଇକିରି ଏଖେନ୍ ଗ୍ୟାଷ୍ଟ୍ରିକ୍ର ଇଞ୍ଜେକ୍ସନ୍ଟେ ନେଇଛେଁ। ଆଉ ଗଧା ବୁଡ଼ା ନିହା କରେଁ, ଗଧା ବୁଡ଼ା କର୍ସି, ତାର୍ପରେ ମୁଇଁ ଫେର୍ କାଣା କାଣା କରବି ଆପଣମାନଙ୍କର୍ ସାଙ୍ଗେ ସେୟାର କରବି। ଠିକ୍ ଅଛେ ଫ୍ରେଣ୍ଡସ୍, କଣ୍ଟିନ୍ୟୁ ରହୁନ୍ ବ୍ଲଗ୍ରେ। ଆମ ଗଧା ବୁଡ଼ା ସରିଗଲା, ପୂଜା ପାଠ ବି ସରିଗଲା। ଏଇଟା ମୁଇଁ ବସଲି ନାସ୍ତା କରି, ଏଇଟା ଟାଇମ୍ ହେଇଗଲାନ 10। ଆଉ ଦେଖୁନ୍, ମୋର୍ ନାସ୍ତା ଥି ଆଜକା ଅଛି ମୁଢ଼ି ଆଉ କାଲି ଯେନ୍ ବନେଇଥିଲି ଚନା ତରକାରୀ ଛୋଲେ, ସେଟା କରି ମୁଇଁ ଖାଉଛେଁ। ଆଉ ପିଠଉ ବାଟିଛେଁ ପିଠା ବନାବାର୍ ଲାଗି, କିନ୍ତୁ ମତେ ମୁଢ଼ି ଟିକେ ଖାଇ ମନ ଲାଗୁଛେ ବୋଇଲେ ମୁଇଁ ମୁଢ଼ି ଖାଉଛେଁ। ସେ ଛୁଆକେ ତ ଖାଇବୁ ଚକେଲ ଚଟନି କହିଲେ ସେ ନି ଖାଏ କହେଲା। ମୋର୍ ମା ରାତି ରୁଟି ଥିଲା ସେ ଖାଇଦେଲା। ଆଉ ଆଜ୍ଞା ତ ବାହାରେ ନାସ୍ତା କରି ପକାଇଲେ ବୋଇଲେ ଆଉ ଘରେ ସେ ପିଠଉକେ ଫ୍ରିଜ୍ରେ ଫେର୍ ଭରିଦେଲି ମୁଇଁ। ଆଉ ଚାଲୁନ୍, ମୁଇଁ ନାସ୍ତା କରି ପକାସି, ସେନୁ ଫିର୍ ଆପଣମାନଙ୍କର୍ ସାଙ୍ଗେ ମୁଇଁ କଥା ହେବି। ଦେଖୁନ୍, ମୁଇଁ ଇଆଡ଼େ ବସେଇଛେଁ ସେମି ସିଝେଇଛେଁ ଆଉ ଇଆଡ଼େ ଭାତ ବସେଇଛେଁ। ଟାଇମ୍ ହେଇଗଲାନ 12। ମୁଇଁ କି ନି ରାନ୍ଧେ କହୁଥିଲି, କାରଣ ସେ ମୋର୍ ମା'କେ ବି ଭଲ୍ ନି ଲାଗ୍ବାର୍, ମୋତେ ବି ଭଲ୍ ନି ଲାଗ୍ବାର୍। କାଲି ସେ ଝାଡ଼ା ବାନ୍ତି ହେଇଯାଇଛେ, ପେଟ୍ ଭଲ୍ ନି ଲାଗ୍ବାର୍, ନି ରାନ୍ଧେ କହୁଥିଲି। କିନ୍ତୁ ଆଜ୍ଞା ଯାଇଥିଲେ ଗୋଟେ ଜାଗା, ସେ ପଲେଇ ଆସୁଛନ୍ ବେଲେ ଫୋନ୍ କଲେ ଯେ ମୁଇଁ ଆସୁଛେଁ କହିକିରି, ବେଲେ ହେଥିଲାଗି ଫିର୍ ମୁଇଁ ଇଆଡ଼େ ଭାତ ବସାଲି ଆଉ ସେମି ଟିକେ ବସେଇଛେଁ। ଆଉ ନେଲେ ଆମେ ଟମାଟର ପୋଡ଼େଇକିରି ପଖାଲ୍ ଅଛେ, ତାପରେ କାଲି ଆଲୁ ଆଉ ବାଇଗଣ ଭର୍ତ୍ତା ଅଛେ, ବେଲେ ହେଟା ଖାଇଦେମୁ କହିକିରି ଭାବୁଥିଲି। କିନ୍ତୁ ଆଜ୍ଞା ଆସୁଛନ୍ ବେଲେ ଯେନ୍ତା ହେଲେ ତ କରି ଲାଗ୍ବା, ବେଲେ ଦାଏଲ୍ ତ ଅଛେ କାଲି, ବେଲେ ସେଥିଲାଗି ସେମି ଟିକେ ରାନ୍ଧିଦେସି ଆଉ ହେଇଯିବା ଭାତ ଆଉ ସେମି କରିଦେଲେ। ଠିକ୍ ଅଛେ ଫ୍ରେଣ୍ଡସ୍, ଆଜ୍ ଆଉ ରେସିପି କିଛି ମୁଇଁ ସେୟାର ନି କରବାର୍, ସେମିଟା ଖାଲି ରାନ୍ଧୁଛେ। ମୋତେ ଟୋଟାଲି ଭଲ୍ ନି ଲାଗ୍ବାର୍, ପେଟ୍ ଭଲ୍ ନି ଲାଗ୍ବାର୍ ଯେ। ହଉ, ଠିକ୍ ଅଛେ ଫ୍ରେଣ୍ଡସ୍, କଣ୍ଟିନ୍ୟୁ ରହନ୍ତୁ ବ୍ଲଗ୍ରେ। ଆର୍ ଦେଖୁନ୍, ମୁଇଁ ଇଟା ସେମି ସିଝେଇ ଦେଇଛେଁ, ସେମି, ବାଇଗଣ ଆଉ ଆଲୁ। ଆଉ ଇଆଡ଼େ ଭାତ ପାନି ବସେଇଛେଁ। ଏଖେନ୍ ଇଟା ଫୋନ୍ କଲେ ବେଲେ ମୁଇଁ ସାଙ୍ଗେ ସାଙ୍ଗେ ଇଟା ସବୁ କଲି, ଇଟା ବସେଇ ଦେଇଛେଁ। ସିଝିଗଲେ ହେଇଯିବା, ସାଙ୍ଗେ ସାଙ୍ଗେ ରାନ୍ଧିଦେବି। ରାନ୍ଧବାଟା ମତେ ଇଏ ନି ଲାଗେ, କିନ୍ତୁ ଖାଇବାର୍ ଲୋକ୍ ନି ଥିଲେ କିନି ଇଚ୍ଛା ନି ଲାଗେ ରାନ୍ଧିକା ଯେ।
ହଁ, ଦେଖୁନ୍, ଏଇଟା କାଲିର୍ କିନି ରାନ୍ଧିଥିଲୁ ଯେ ଏତ୍କି ପଖାଲ ଅଛେ। ସବେ ଭୁଜି ଖାଇକା ଯେ ପଲାଲେ, ମୁଇଁ ଖାଲି ଟିକେ ବାଗିର୍ ଖାଇଥିଲି। ଆଉ କାଲି ତ ଦେଖେଇଥିଲି ଆପଣମାନକେ ଆଲୁ ଭଜା ଆଉ ବାଇଗଣ ଭର୍ତ୍ତା ଅଛି, ଦାଇଲ ବି ଅଛି ଫ୍ରିଜରେ। ଦେଖୁନ୍ ଫ୍ରେଣ୍ଡ, ମୋର୍ ସେମି ତରକାରୀ ହେଇଗଲା। ଏଇଟା ମୁଇଁ 15-20 ମିନିଟ୍ ଦେଖୁନ୍ ରାନ୍ଧି ପକାଲି, ତରକାରୀ ହେଇଗଲା। ଆଉ ସେମି ତରକାରୀ, ଇଆଡ଼େ ଭାତ ବଲକୁଛେ, ହେଇଯିବା। ଆଉ ମୁଇଁ କିନି ପେଟ୍ ଭଲ୍ ନି ଲାଗ୍ବାର୍, ଏଇଟା ଦେଖୁନ୍, ମୁଇଁ ଲେମ୍ବୁ ପାନି ଗୁଲୁଛେ, ଟିକେ ପିଇ ଦେସି ଆଉ ତାର୍ପରେ ମୁଇଁ ଫିର୍ ଯେନ୍ଟା କରବାର୍ କଥା କରବି। ଇଆଡ଼େ ବସେଇଦେଲି ନଦେ ପାତଲଘଣ୍ଟା ପୁଡ଼େଇଦେବି, ଚଟନି ବାଟିଦେବି ଭାବୁଛେଁ, ନି ଚିଟକେନ ଭାତ ବି ହେଇଯିବା। ଏଟା କିନି ଲେମ୍ବୁ ଆଉ ନୁନ୍ ପାନି ପିଉଛେଁ, ପେଟ୍ ଭଲ୍ ନି ଲାଗ୍ବାର୍ ମୁଟେ। ଦେଖୁନ୍, ମୋର୍ ଚେହେରା ବି ପୁରା କେନ୍ତା ଦିଶିଲାନ। ମାନେ ମତେ ପେଟ୍ ଖରାପ ହେଲେ କିନି ମୋର୍ ଟୋଟାଲି ଭଲ୍ ନି ଲାଗେ। ସେ ଗୋଡ଼ ହାତକେ କାଣା ଦୁଖୁଥିବା ବେଲେ ମେଡ଼ିସିନଟେ ଖାଇବେ ଆଉ ଚୁପଚାପ ଶୋଇବେ। ପେଟ୍ଟା ତ ନା ଶୋଇ ଦଉଛେ ନା କିଛି ନି, ମୋଟେ ଭଲ୍ ନି ଲାଗ୍ବାର୍। ଆଉ ଦେଖିବେ ଆମର୍ ବାବୁ କେନ୍ତା ପିଉଛେ ଲେମ୍ବୁ ପାନି ଯେ, ଦେଖଉଛେଁ। ପାଖ୍କେ କାଁଜେ ଆଏସୁ? ହାଏ ନି କରୁ।
ପଛେ କଥା ଲାଗମା, ପିକେ ଦିଅ।
ପିକେ ଦିଅ, କାଁ ତୋତେ ପିଇକି ନି ଦେବାର୍ କେଁ? ପିକେ ଦିଅ। ଏଇଟା ସବୁ କାମ ସରିଲା ପରେ ଏଇଟା ବାବୁ ଆଉ ମୋର୍ ଲାଗି ପଖାଲ ବାଢ଼ୁଥିଲି ବେଲେ ଆଜ୍ଞା ପଲେଇ ଆସିଲେ ବେଲେ ଫିର୍ ତାଙ୍କେ ବି ଦେଇଦେଲି ଏଇଟା। ଆଉ ଏଇଟା ଖାଇକା ଯେ ବସିଗନୁ ଆମେ ତିନି ମାଇ ଛୁଆ। ମା ଖାଉଛେ ସିଆଡ଼େ ଭିତର ଆଡ଼େ, ସେ ତାର୍ ରୁମ୍ ଆଡ଼େ। ଆଉ ଆମେ ଏଇଟା ତିନି ଜଣ ଖାଉଛୁଁ। ମୋର୍ ପଖାଲ, ଆଲୁ ଭଜା, ବାଇଗଣ ଭର୍ତ୍ତା ଆଉ ଚଟନି, ଟମାଟର ଆଉ ଧନିଆ ପତର ଚଟନି। ତାରପରେ ଦେଖୁନ୍, ଏଇଟା ଆମେ ପଲେଇ ଆସିଲୁ ଜଗନ୍ନାଥ ମନ୍ଦିରକେ। ଆଉ ଦେଖୁନ୍ ଜଗନ୍ନାଥ ମନ୍ଦିରର ଭ୍ୟୁ। ଆଉ କାଏଁଥି ଲାଗି ଆଇଛେଁ ଏଇଟା କହୁଛେଁ ଆପଣମାନକେ। ଆମର ତ ଗ୍ରୁପ୍ କାମ ଜାନିଛନ୍, ଗ୍ରୁପ୍ ଲାଗି ଏଇଟା ଆମେ ମିଟିଂ ଆସିଛୁଁ। ଆଉ କେତେ ସୁନ୍ଦର ଲାଗୁଛେ ଭ୍ୟୁଟା ଦେଖୁନ୍, ବହୁତ ବଢ଼ିଆ ଲାଗୁଛେ। ମାନେ ଜଗନ୍ନାଥ ମନ୍ଦିରକେ ଆସିଲେ ପୁରା ମନଟା ପୁରା ଶାନ୍ତି ଲାଗ୍ସି। ଠିକ୍ ଅଛେ ଫ୍ରେଣ୍ଡସ୍, କଣ୍ଟିନ୍ୟୁ କରୁନ୍ ଭ୍ଲଗ୍କେ ଆଉ ଆଗକେ ଆଗକେ କାଣା ହଉଛେ ସେଟା ଦେଖୁନ୍ ଆଉ ଭିଡ଼ିଓକେ ଆପଣମାନେ ଏନ୍ଜୟ କରୁନ୍। ଦେଖୁନ୍ ଫ୍ରେଣ୍ଡସ୍, ଆଜକା କିନି ରାତି ଇଟା ମୁଇଁ ଚକେଲ ବନଉଛେଁ। ଆଜି ରୁଟି ନି କରବାର୍ ନ ଆଉ। ଇଟା ମୁଇଁ ବାବୁ ଲାଗି ଚକେଲ ଆଉ ଚଟନି କରିଦଉଛେଁ। ଇଦି ଅଟା ବି ଟିକେ ମୁଇଁ ଚିଟକି ଦେଇଛେଁ, କାଏଁଯେ ମୋର୍ ମା ପିଠା ଖାଏବା ନି ଖାଏବା, ରୁଟି ଖାଏବା କହିକିରି। ଆଉ ବାବୁ ଆଉ ଆଜ୍ଞା ଲାଗି ଇଟା ମୁଇଁ ଚକେଲ କରିଦେବି। ବାବୁ ବସଲାନ ଚକେଲ ଖାଇ, ଆଜ୍ଞା ନିହା ଆସନ୍। ଇଟା ଟାଇମ୍ ହେଲାନ 9:40। ଆଉ ମୁଇଁ ବାବୁ ଲାଗି ଇଟା ଚକେଲ ଚଟନି ଆଉ ମୁଇଁ ଯେନ୍ଟା ହେଲେ ବି ଖାଇଦେବି। ଆଉ କିଛି ତରକାରୀ ପତର ନି କରି, ଚଟନି ସକାଲର ଥିଲା ଆଉ ଚନା ମସଲା ଯେନ୍ କାଲି ବନେଇଥିଲି ହେଟା ବି ଅଛେ, ବେଲେ ହେଟା ଦେଇଦେବି, ହେତି ଖାଇଦେବେ ନ, ହେଇଯିବା ରାତିରଟା କହୁନ୍। ଠିକ୍ ଅଛେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକେ ଏଣ୍ଡ କର୍ମା। ଦେଖୁନ୍ ଫିର୍ କାଣା ହଉଛେ, ତାରପରେ ମୁଇଁ ଫିର୍ ଏଣ୍ଡ କରବି ଭିଡ଼ିଓକେ। ଚଲ୍। ହାଏ।
ଆଉ ଦେଖୁନ୍, ଗରମ କେତେ ଲାଗଲାନ ଯେ ବହୁତ ଜୋର ଗରମ ଲାଗୁଛେ, ରନ୍ଧା ଘରେ ତ ଆଉ ରହି ନି ହେବାର୍। ଠିକ୍ ଅଛେ ଫ୍ରେଣ୍ଡସ୍, ମୁଇଁ ଟିକେ ରୁଟି ବନେଇ ଦେସି ମୋର୍ ମା ଲାଗି, ଆଉ ଭିଡ଼ିଓକେ ମୁଇଁ ଇନେ ଏଣ୍ଡ କରୁଛେଁ। ଫିର୍ ଦେଖା ହେମା ନେକ୍ସଟ ଭିଡ଼ିଓରେ। ଲଭ୍ you all, Jay Jagannath, Tata.